ସାମାଜିକ ସେବା କ୍ଷେତ୍ରରେ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ୍ ଆଉ ପାଦେ ଆଗରେ। ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ଲଡ୍ ଷ୍ଟେମ୍ ସେଲ୍ ନମୁନା ସଂଗ୍ରହ ଅଭିଯାନ। ପୁଣେ ସ୍ଥିତ ଅଗ୍ରଣୀ ପ୍ରବାସୀ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ୍ ସମାଜସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି। ଆଜି ବିଶ୍ୱ ଥାଲାସେମିଆ ଦିବସ ଅବସରରେ ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ୍ ଏବଂ ଦାତ୍ରୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହରେ ଏକ ବ୍ଲଡ୍ ଷ୍ଟେମ୍ ସେଲ୍ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲଡ୍ କ୍ୟାନ୍ସର ଏବଂ ଥାଲାସେମିଆରେ ପୀଡ଼ିତ ରୋଗୀଙ୍କ ଜୀବନ ରକ୍ଷା ପାଇଁ ଏହି ବ୍ଲଡ୍ ଷ୍ଟେମ୍ ସେଲ୍ ସଂଗ୍ରହ ଅଭିଯାନ ଓଡ଼ିଶାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା। ଏହି ଅଭିଯାନର ମୂଳ ଉଦ୍ଦେଶ୍ୟ ଥିଲା କ୍ୟାନ୍ସର ପୀଡ଼ିତ ଲୋକମାନଙ୍କ ପାଇଁ ପୁଣି ଜୀବନର ନୂତନ ଆଶା ସଞ୍ଚାର କରିବା। ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନର ଏହି ପଦକ୍ଷେପ ଓଡ଼ିଶା ଇତିହାସରେ ଏକ ନୂତନ ଯୁଗର ଆରମ୍ଭ କରିଛି। ସ୍ପ୍ରେଡ୍ ହାପିନେସ୍ ଫାଉଣ୍ଡେସନ ସଂଗଠନର ସଭାପତି ଅଧ୍ୟକ୍ଷ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ
ସାର୍, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ପ୍ରଦ୍ୟୁମ୍ନ ପାତ୍ର। ମୁଁ ବେଲଗୁଣ୍ଠା ପ୍ରେସ୍ କ୍ଲବର ସଭାପତି।
ଆଜିର ଯେଉଁ କାର୍ଯ୍ୟକ୍ରମ ମଦର ଡେରେ ଯେଉଁ ଆରମ୍ଭ ହୋଇଛି, କାର୍ଯ୍ୟକ୍ରମର କିଛି ଆମେ ଜାଣିବାକୁ ଚାହୁଁଛୁ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏର?
ଆଜି ଆମର ବେଲଗୁଣ୍ଠା ଏନ୍ଏସି କାର୍ଯ୍ୟାଳୟଠାରେ ଦାତ୍ରୀ ଏବଂ ସ୍ପ୍ରେଡନେସ୍ ଫାଉଣ୍ଡେସନ୍ ତରଫରୁ ଯେଉଁ ଆମର ବ୍ଲଡ଼ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମରେ ମୁଁ ସାମିଲ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ମୋ ଦ୍ୱାରା ଯଦି କେବେ କୌଣସି କ୍ୟାନ୍ସର ରୋଗୀଙ୍କୁ ବ୍ଲଡ଼ ଆବଶ୍ୟକ ପଡ଼େ, ମୋତେ ଯଦି ଯୋଗାଯୋଗ କରାଯାଏ, ତାହେଲେ ମୁଁ ନିଶ୍ଚୟ ଆସିକି ମୋ ରକ୍ତଦାନ କରିବି। ଏବଂ ଏହି କାର୍ଯ୍ୟକ୍ରମ ଆମର ଓଡ଼ିଶାରେ କେଉଁଠି ହେଇଥିବ ନାହିଁ ମୁଁ ଜାଣିନି, କିନ୍ତୁ ବେଲଗୁଣ୍ଠା ଭଳିଆ ଗୋଟିଏ ଛୋଟିଆ ସହରରେ ଆୟୋଜନ କରାଯାଇଥିବାରୁ ମୁଁ ସ୍ପ୍ରେଡ୍ ହାପିନେସ୍ ଏବଂ ଦାତ୍ରୀ ଅନୁଷ୍ଠାନକୁ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ବହୁ ଯୁବଗୋଷ୍ଠୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରାଯାଉ ଏବଂ ସଚେତନତା କରି ବିଭିନ୍ନ ଲୋକଙ୍କୁ ଆବଶ୍ୟକ ସ୍ଥଳେ ରକ୍ତ ଦିଆଯାଉ, ଯାହାଦ୍ୱାରା ଅନ୍ୟର ଜୀବନ ବଞ୍ଚାଇ ପାରିଲେ ଆମେ ନିଜକୁ ଗର୍ବ ମନେ କରିବୁ।